ଆପଣ ଶୁଣିଲେ, 25 ବର୍ଷ ଭିତରେ ବିଜେପି ବିଜେଡି ଶାସନ କରିକିରି କୌଣସି ବିକାଶ ଅଞ୍ଚଳରେ ଘଟିନି।
ପିଲାମାନେ ଯୋଉମାନେ ସେଠି ଫ୍ଲାଇଂ ଉଡ଼ାଜାହାଜର ଟ୍ରେନିଂ ଭାରତରେ ଚାକିରି କରିବା ପାଇଁ।
କଂଗ୍ରେସ ସମୟରେ ଯେତେ କଳକାରଖାନା ତିଆରି, ଇମାମିଠୁ ଆରମ୍ଭ କରିକିରି ବିର୍ଲା ଟାୟାର୍ସ ଆରମ୍ଭ କରିକିରି ଯେତେ କଳକାରଖାନା ସବୁ ବନ୍ଦ କରିଦେଲେ।
ଆଉ ମୁଁ ଯେତେବେଳେ ନିର୍ବାଚନ
କଂଗ୍ରେସ ସରକାର ସମୟରେ ଏଠି ମେଡିକାଲ କଲେଜ କରାଯାଇଛି। କଂଗ୍ରେସ ସରକାର ଏଠି ୟୁନିଭର୍ସିଟି କରିଛି।
ଏଇଟା ମୋର ଜୀବନ
ଫକୀରମୋହନ ୟୁନିଭର୍ସିଟି କଂଗ୍ରେସ ସରକାର କରିଛି। ଏମାନେ କରିଛନ୍ତି କ'ଣ?
ଗୋଟେ
ଏମାନେ ଲୋକଙ୍କୁ ଦେଇଛନ୍ତି କ'ଣ? ଏମାନେ କେବଳ ଲୋକଙ୍କୁ ଦେଇଛନ୍ତି ନିର୍ଯାତନା,
କୌଣସି ଜିନିଷ ଯଦି ନିଏ ମୁଁ, ତାକୁ ମୁଁ ପୁରା
ଶୋଷଣ। ଦୁଇଟି ଯାକ ଦଳ ଶୋଷଣକାରୀ ଦଳ। ଏଥର ଲୋକ ତାଙ୍କୁ ବିଟ୍ରେ କରିବେ। ଆପଣ ଦେଖୁଛନ୍ତି, ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, ଦୂରେଇ ଦୂରେଇ ବସୁଛୁ।
ରାଜନୀତିକୁ ବାଛି ନାହିଁ। କୌଣସି ବ୍ୟବସାୟ
ଯେତେ ଏଣ୍ଟ୍ରି କଲେ ସମସ୍ତ ସାନିଟାଇଜେସନ କଲୁ। ଆମେ ସମ୍ପୂର୍ଣ୍ଣ ଭାବେ ମାନିଛୁ, ଅନ୍ୟ ଦଳ ମାନୁନାହାନ୍ତି।
ମୋ ପାଖେ ବହୁ ବହୁ ଉପାୟ।
ମୁଁ ତ ସମ୍ପୂର୍ଣ୍ଣ ଭାବରେ ମାନୁଛି।